News, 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 news.
ବନ୍ଧୁ, ପ୍ରଥମରୁ କୁଆଡ଼େ ଯିବା ଭାଇ? ଆଗ ମେନ୍ କଥାଟା କ୍ଲିଅର କର ମ। ଆଲୋ, କୋଉ ମେନ୍ କଥା କିରେ? ସେଇ ପଢ଼ା ବହି କଥା ମ। କିଲୋ, ଆମ ପିଲାଙ୍କ ବହିରେ ଯେଉଁ ତ୍ରୁଟି ଫୁଟି ହେଲା, ସାରା ରାଇଜ ହୁରି ପଡ଼ିଲା, ଭାଇରାଲ ହେଇକି ଦେଶରେ ଘୁରି ବୁଲିଲା ଏ କଥା। ଏତେ ସବୁ ହେଲା ପରେ ପାଠ ପଢ଼ାଟା କେତେ ବାଟ ଗଲା? ମାନେ ଆମ କହିବା କଥା, ସେଇ ନିମ୍ବୁଡ଼ା ନିମ୍ବୁଡ଼ା ସାର୍ ପଢ଼ଉଛନ୍ତି ନା ଅଲଗା କିଛି ପଢ଼ଉଛନ୍ତି? କାହିଁ ସେ ବିଷୟରେ ତ କାହିଁ ଆମକୁ କିଛି କହିଲନି ନା। ଆମ ଭାଇ, ଆମେ କାହିଁ କହିବୁ? କିଲୋ, ନିଜେ ଆଖିରେ ଦେଖୁନାହାନ୍ତି।
ଲେମ୍ବୁ ରସ ଟିକେ ଚିପୁଡ଼ିବ, କାହିଁକି ଟିକେ ଖଟା ମିଠା ନ ଲାଗିଲେ।
ହଇରେ ନାରଣ, ଆରେ ସାରେ କ'ଣ ଲେମ୍ବୁ ରସ ଖଟା ମିଠା କଥା ପଢ଼େଇଲେଣି? ଆଲୋ, ପିଲାଙ୍କୁ କ'ଣ ଆଜିଠୁ ହୋମ୍ ସାଇନ୍ସ ପାଠ ପଢ଼ଉଛନ୍ତି କି? ଭାଇ, ଖାଲି ପଢ଼ା ନୁହଁ ହୋ, ପଢ଼ା ସହ ବଢ଼ା ବି ହେଲାଣି ଦେଖ। ଆଲୋ ହେ, ଇଏ କ'ଣ? ଏଠି କ'ଣ ମୁଢ଼ି ପାଗ ହବ ନା କ'ଣ? ଭାଇ, ହବ ନୁହଁ, ହେଲାଣି। ନାରଣ, ୟାକୁ କହନ୍ତି ଥିଓରି ଓ ପ୍ରାକ୍ଟିକାଲ ଏକାଠି। ଛୁଆଙ୍କ ପଢ଼ା ବହିରେ ପା ଝାଲମୁଢ଼ି ଟପିକ୍ ଅଛି, ତେଣୁ ସାର୍ ଆଗ ସୁନ୍ଦର ଭାବରେ ଛୁଆଙ୍କୁ ଝାଲମୁଢ଼ି ପ୍ରସ୍ତୁତ ପ୍ରଣାଳୀ ବତେଇଲେ।
ମୁଢି ତମକୁ 4 କପ୍ ନେବା ପାଇଁ ପଡିବ। ମୁଢି ଜାଣିଛ ସମସ୍ତେ, ଭୁଜା ବି କେହି କେହି କହୁଥିବ, ଠିକ ନା? କଟା ପିଆଜ ନବ, କଟା ଟମାଟୋ ନବ।
ମୁଢ଼ି 4 କପ୍ ଆଣ, ପିଆଜ କଟା ଆଣ, ବାଦାମ ଧନିଆ ପତ୍ର ଆଣ, ଗାଣ୍ଠିଆ ସୋରିଷ ତେଲ ପୋଦିନା ଚଟଣି ମିଶେଇ ସବୁ ଗୋଳେଇ ଦିଅ। ଫେଣେ ଟେଷ୍ଟ କେମିତି ଆସିବ ତା ବି କହିଲେଣି।
ଲେମ୍ବୁ ରସ ଟିକେ ଚିପୁଡ଼ିବ, କାହିଁକି ଟିକେ ଖଟା ମିଠା ନ ଲାଗିଲେ କଣ ଲାଗିବ ଝାଲମୁଢିଟା? ଝାଲମୁଢି ଝାଲମୁଢି ଲାଗିବ କି? ନହେଲେ ଖାଲି ମୁଢି ପାଣିରେ ପକେଇଲା ଭଳିଆ ଲାଗିବ, ନୁହେଁ କି? ତାପରେ ସୋରିଷ ତେଲ ଟିକେ ପକେଇବ, ଚାଟ ମସଲା ଟିକେ ପକେଇବ, ଟିକେ ଚାଟ ମାନେ ସେଟା ଚଟପଟା ରହେ ସ୍ୱାଦକୁ। ତାପରେ ଲୁଣ ଟିକେ ପକେଇବ ସ୍ୱାଦ ଅନୁସାରେ, ନହେଲେ ଲୁଣ ଅଧିକା ପକେଇଥିବ, ତାପରେ ଲାଗିବ ଯେ ମୁଢିରେ ଅଧିକା ଲୁଣ ହେଇଯାଇଛି।
ସେପଟରୁ ସାର୍ଙ୍କ ପଢ଼ା ସରୁ ସରୁ ଏପଟରୁ ଗୋଳାଗୋଳି ବି ଷ୍ଟାର୍ଟ। ଏଇ ଦେଖ, ଗୋଳାଗୋଳି କରିକି ଖିଆ ବି ଆରମ୍ଭ ହେଇଗଲାଣି। ସତରେ ନାରାୟଣ, ତୁ ଯାହା କହ, ଏ ପିଲା ସବୁ ବି ବହୁତ ଭାଗ୍ୟବାନରେ। ଭାଗ୍ୟବାନ ନୁହଁ? ଆମ ବେଳେ ଥରେ ଚିନ୍ତା କଲେ, ଖାଇବା ତ ଛାଡ଼ ଆଜ୍ଞା, ପଢ଼ି ବସିଲା ବେଳେ ସୁସୁ ଯିବା କଥା କହିଲେ ବି ବେତ ପାହାର ବସି ଯାଉଥିଲା। କ'ଣ ଦୁଇଟା ଯଦି ବୁଟ ମଟର ପକେଟରୁ କାଢ଼ିକି ପାଟିରେ ଚୁବଉଥିଲୁ, ସିଧା ଆଣ୍ଠୁଆ ବସେଇ ଦେଇକି ଛେଚି ପକଉଥିଲେ। ହେଲେ ଏବେ ଦେଖ, ଛୁଆଙ୍କ ବହି ପାଖରେ ମୁଢ଼ି ମିକ୍ସର ପିଆଜ ଥୁଆ ହେଲା, ପଢ଼ା ହେଲା, ଖିଆ ବି ଚାଲିଲା। ବନ୍ଧୁ, ଏ ଦୃଶ୍ୟ ହେଉଛି ନୀଳଗିରି ବାଉଁଶପାଳରେ ଏକ କୋଚିଂ ସେଣ୍ଟରର। ଯାହା କୁହନ୍ତୁ ଆଜ୍ଞା, କୋଚିଂ ସେଣ୍ଟର ସାର୍ ମାନେ ପୁରା ନାଗି ପଡ଼ିଛନ୍ତି, ପିଲାମାନଙ୍କର ଫୁଲ୍ ମାର୍କ ଅଣେଇବେ ଏଥର ସବଜେକ୍ଟରେ। ହଁ ମୋ ଭାଇ, ତମେ ଆଉ ସେମିତି କୁହନି କଥାଟାକୁ, ତମେ ଭିତରେକି ବୁଝିବ ନା। ଆଉ ଥିଓରି କହିଲା ପରେ ଯଦି ପ୍ରାକ୍ଟିକାଲ ନ ହେବ, ଛୁଆମାନେ ମନେ ରଖିବେ କେମିତି କହୁନାହାନ୍ତି? ସେଇ ଯୋଗୁଁ ସାର୍ ଆମର ପିଲାଙ୍କୁ ବାଟ ଛାଡ଼ି ଦେଇଛନ୍ତି। ଆଉ ଭାଇ, ଆଜିକାଲି ତ ଚାକିରି ବାକିରି ଆଉ ନାହିଁ। ପିଲେ ଥିଓରି ଓ ପ୍ରାକ୍ଟିକାଲ ଏକାଠି କଲେ ଭବିଷ୍ୟତରେ ଯଦି ଚାକିରି ନ ମିଳେ, ଏଇ ଝାଲମୁଢ଼ି କାମରେ ଆସିବ, ବୁଝିବ ନା ଆଉ।
ମୁଢ଼ି 4 କପ୍ ଆମେ ଆଣି ସାରିକି ଧରି ସାରିଛୁ, କଟା ପିଆଜ, କଟା ଟମାଟୋ।
ଡବଲ ଇଞ୍ଜିନ୍ ସରକାର ପୁରା ଛୁଆଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ବହି ଛପେଇଛନ୍ତି, ଖେଳ ନା କ'ଣ? ଭାଇ, ଭବିଷ୍ୟତ କଥା ଛାଡ଼, ତମେ ବର୍ତ୍ତମାନକୁ ଦେଖ ହୋ। ଇଏ ନୂଆ ବହି ଆସିଲାନି ଯେ ସାର୍ଙ୍କ କାମଟା ବଢ଼େଇ ଦେଲା, ଆଉ ନୁହଁ ଭାଇ। ରକ୍ଷା କୁହ, ବହିରେ କେମିତି ମଟନ ଆଳୁ କଷା ବିରିୟାନୀ ରେସିପି ପଢ଼ା ହେଉନି, ନହେଲେ ଏଇନେ ସାର୍ଙ୍କୁ ଏଠି କୋଚିଂ କ୍ଲାସ୍ ଭିତରେ ଗୋଟେ ଗ୍ୟାସ୍ ସିଲିଣ୍ଡର ନହେଲେ ଇଣ୍ଡକ୍ସନ୍ ରଖିକି ଡେକ୍ଚି କଡ଼େଇ କିଣିବାକୁ ପଡ଼ିଥାନ୍ତା। ବନ୍ଧୁ, ଆମେ ସମସ୍ତେ ଦେଖିଥିଲେ ଏଇ କିଛି ଦିନ ତଳେ ବହିରେ ରାଜସ୍ଥାନୀ ଲୋକଗୀତ ନିମ୍ବୁଡ଼ା ନିମ୍ବୁଡ଼ା ଦେଖିକି ପିଲା ସ୍କୁଲରେ ଲେମ୍ବୁ ଧରିକି କେମିତି ଗାଉଥିଲେ, ଲେମ୍ବୁ ସରବତ ବି ତିଆରି କଲେ, ଆଉ ଏଠି ସେମିତି ଝାଲମୁଢ଼ି ବନେଇଲେ। ଆଉ କିନ୍ତୁ ପରନ୍ତୁ ଆମ ନାରଣ ଗୋଟେ କଥା ବୁଝିପାରୁନି ଆଜ୍ଞା। ଆଲୋ, ଇଏ ଅସ୍ମିତା ସରକାର, ପିଲାଙ୍କ ପଢ଼ା ବହିରେ ଅସ୍ମିତାଟା କୁଆଡ଼େ ଗଲା ୟାଙ୍କର? କହୁନାହାନ୍ତି। କିନ୍ତୁ ଆମ ରାଇଜର କ'ଣ ବ୍ୟଞ୍ଜନ ଅଭାବ ଥିଲା, ଯାଇକି ପଶ୍ଚିମବଙ୍ଗ ଆଡ଼ୁ ଧରି ଆଣିଲ? ନା ମ, ତମେ କଥାଟାକୁ ବୁଝିବ ନା ନାରାୟଣ ବାବୁ। କିଲୋ, ସେଠି ଏଇନେ ଯେଉଁ ଇଞ୍ଜିନ୍, ଏଠି ବି ତ ସେଇ ଇଞ୍ଜିନ୍ ନା, ତେଣୁ ସେଇ ପ୍ରୀତିଟା ଟିକେ ବହି ଦେଇକି ବହି ଯାଇଛି। ବନ୍ଧୁ, ଏବେ ଦେଖିବା ଅଫିସ ହାଲଚାଲ। କ'ଣ ଅଫିସ ହାଲଚାଲ? ଏ ବଢ଼ିଆ ହେଲା, ଦେଖ ଦେଖ, ବହୁତ ଦିନ ହବ ଦେଖିନୁ ଓ। ଆଚ୍ଛା, ତାହେଲେ ଆରମ୍ଭଟା କୋଉଠୁ କରିବା? ଆରମ୍ଭରୁ, ଅଫିସ ଆସିବାରୁ ଆମେ ଟିକେ ପୂର୍ବରୁ ପହଞ୍ଚିବା। ରହିଯାରେ ନାରାୟଣ, ସେ ସୁଯୋଗ ତୋ ପାଇଁ ନାହିଁ। ତମେ ଅଫିସରେ ପହଞ୍ଚିବା ପୂର୍ବରୁ ଇଆଡ଼େ କିଏ ପହଞ୍ଚିଗଲେଣି ଦେଖ। ଆଲୋ ହେଇ, ଇଏ ଇଆଡ଼େ କୁଆଡ଼େ? ଆଲୋ, ଆଜିକାଲି ଅଫିସରେ ଜଗିବା ପାଇଁ କ'ଣ ଗାଈ ଷଣ୍ଢକୁ ଆପଏଣ୍ଟମେଣ୍ଟ ଦିଆହେଇଗଲାଣି କି? ନା ମୋ ଭାଇ, ୟାକୁ ଦେଖିକି ଲାଗୁଛି ଇଏ ଯେମିତି କାହାକୁ ଗୋଟେ ଖୋଜୁଛି। ଆଲୋ, ମହାରାଜଙ୍କର କ'ଣ ଅସୁବିଧା ହେଲା କି? କେଉଁ ଅଫିସରଙ୍କୁ କମ୍ପ୍ଲେନ୍ କରିବାକୁ ଆଇଛନ୍ତି ବା? ଦେଖୁନାହାନ୍ତି, ସେ କ'ଣ ପୁରା ଅଫିସ ଭିତରେ ଆସିକି ହାଜର।
ସତରେ ନାରାୟଣ, ତୁ ଯାହା କହ, ଏମିତିଆ ଅଫିସରେ ମଣିଷ ହଉ କି ପଶୁ, ଦି ଚାରି ଥର ଚକର ନ କାଟିଲେ, ଗୋଡ଼ ଭାଙ୍ଗି ନ ଠିଆ ହେଲେ କାମ ହୁଏନି। ଲାଗୁଛି ଷଣ୍ଢ ମହାରାଜ ବୋଧେ ଶୁଣି ଦେଇଛନ୍ତି ଏଇ କଥାଟାକୁ। ହେଲେ କୋଉ ଅଫିସ କିରେ ଏଇଟା, ଯୋଉଠି ଷଣ୍ଢ ପଶି ଯାଇଛନ୍ତି କମ୍ପ୍ଲେନ୍ କରିବାକୁ? ବନ୍ଧୁ, ଇଏ କାଳେ ଖୋର୍ଦ୍ଧା ତହସିଲ ଅଫିସ। ଇସ୍, ମାରେ ଡାଲା, କ'ଣ କଲୁ ରେ ଷଣ୍ଢ? ଏଇଲୋ, ତହସିଲ ଅଫିସରେ ଷଣ୍ଢ ମହାରାଜଙ୍କର କି କାମ? ଲାଗୁଛି ମହାରାଜଙ୍କ ଜାଗା କିଏ ନିଜ ନାଁରେ କରିଦେଲା କି କ'ଣ, ସେଇଥିପାଇଁ ସେ ତହସିଲଦାରଙ୍କ ପାଖକୁ ଆଇଛନ୍ତି କମ୍ପ୍ଲେନ୍ କରିବାକୁ, ଆଉ କ'ଣ। ହଇରେ ନାରାୟଣ, ଆରେ ମହାରାଜଙ୍କୁ ତହସିଲଦାର ଦେଖା ହେଲେଣି ନା ନାଇଁ ମ? ନା ମ, ସାର୍ ସିନା ଥିଲେ ଦେଖା ହବ, ଏଇଠି ତ ଚେୟାର ଖାଲି ଦେଖୁନାହାନ୍ତି। ଷଣ୍ଢକୁ ଦେଖିକି ସିଆଡ଼େ ଜଣେ କିଏ ଭାଇ ବାଡ଼ି ଧରିକି ଗୋଡ଼େଇବାକୁ ଆଇଲେଣି ବୋଧେ। ହେଇ ମ, ଫେଣ କ'ଣ କହୁଛନ୍ତି ଶୁଣ। ଭାଙ୍ଗିଦବ ଟେବୁଲ ଫେବୁଲ। ଆ ନା ମୋ ଭାଇ, ଏଯାଏଁ ତମେ କୋଉଠି ଥିଲ? ଷଣ୍ଢ ଆସିକି ଭିତରେ ପଶିଲାଣି, କହୁଛ ଭାଙ୍ଗିଦବ। ଆ କହୁନ, ଯୋଉଠି ଅଫିସ ଭିତରେ ଷଣ୍ଢ ପଶି ଯାଉଛି, ସେଠି ଆଉ କିଏ ନ ପଶିକି କିଛି ନ କରିଦବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଇ ଶୁଣ, ଭାଇ କ'ଣ କହିଲେଣି।
ସେ ନାଜରଖାନାର ବିଲ୍ ଫିଲ୍ କାଟିବ ବୋଧେ।
ଭାଇ, ଆଉ କିଛି କୁହନି। ଷଣ୍ଢ ମହାରାଜ କାହାକୁ ଖୋଜୁଥିଲେ ବୋଧେ, ପାଇଲେନି। ତମ କଥା ଶୁଣିକି ସେ ଆପେ ଆପେ ମୁହଁ ବୁଲେଇକି ପଳେଇଲାଣି। ଏ ଭିଜୁଆଲଟି ଜଣେ ଆମ ସଚେତନ ଦର୍ଶକ ପଠେଇଛନ୍ତି, ନାଁ କହିବାକୁ ମନା କରିଦେଇଛନ୍ତି। Well Don Narayan. ଏବେ ଚାଲନ୍ତୁ ବିରୋଧ କରିବା। ଆଲୋ, ପୁଣି କିଏ କାହାକୁ ବିରୋଧ କଲା? ମଲା, ଦେଖୁନାହାନ୍ତି ବିରୋଧ କରିବାକୁ କିଏ ଆଇଲେଣି। ଆଲୋ ହେ, ଇଏ ପା ସିପିଆଇଏମ୍ ବାଲା। ହଇରେ ନାରାୟଣ, ଆଲୋ ୟାଙ୍କର ଫେଣ କ'ଣ ହେଲା? ଇଏ କାହାକୁ ବିରୋଧ କରିବାକୁ ଆଇଲେ? କି କଥା କିଲୋ, ରାଇଜରେ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି, ସ୍କୁଲ ବହିରେ ଗଣ୍ଡା ଗଣ୍ଡା ଭୁଲ ବାହାରିଲାଣି, ଏତେ ଇସ୍ୟୁ ଅଛି। ଦେଖୁଛ, ରାଇଜ କଂଗ୍ରେସ ବିରୋଧ କଲା, ବିଜେଡ଼ି ନିମ୍ବୁଡ଼ା ଗୀତ ବଜେଇକି ନାଚିଲା, ସିପିଆଇଏମ୍ ବାଲା ଛାଡ଼ିଦେବେ କି? ସିଏ ବି ଦଳ ବଳ ଘେନିକି ମାଡ଼ି ଆଇଲେଣି ନାରା ଦେଇ ଦେଇକି। ଇଲୋ ବାପ, ସୁକୁ ସୁକୁ ହଉଥିବା ଦଳର ଏତେ ବଳ! ମଲା ଯା, କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ।
ଜାତୀୟ ସମ୍ପତ୍ତି କାହିଁକି ଲୁଟ୍ ହଉଛି? ଡବଲ ଇଞ୍ଜିନ ସରକାର ଜବାବ ଦିଅ।
ଏଇନେ ତ ସରକାରଙ୍କର ଅବସ୍ଥା ଯାହା, ଯିଏ ଯାହା ପାଇଲା କହିଲା, ଆଉ ଇଏ କାହିଁକି ଛାଡ଼ିବେ ଯେ, ଇଏ ବି ବାହାରି ପଇଲା। ଆଉ ଇଲୋ ହେଇ ଦେଖଲୋ, ସେ ଗୋଟେ କେଡ଼େ ମନ କରିକି ଏସ୍ଡିପିଓଙ୍କ ଅଫିସ କି ଘେରାଉ କରିବାକୁ ଆଇଲା ବେଳକୁ ଇଆଡ଼େ ଅଫିସ ଗେଟ୍ ବନ୍ଦ ବି ନାହିଁ, ଖୋଲା ଅଛି। ଆ କହୁନାହାନ୍ତି, ଏଇନେ ଗୋଟେ ଭିଡ଼ା ଉଟରା ହେଇଥାନ୍ତା, ସେମାନେ ଭିତରେ ପଶିବାକୁ ଉଦ୍ୟମ କରିଥାନ୍ତେ, ଗେଟ୍ ଉପରକୁ ଚଢ଼ିଥାନ୍ତେ, ପୋଲିସ ଆସିକି ତାଙ୍କ ଗୋଡ଼କୁ ଟାଣିଥାନ୍ତା, ପେଲାପେଲି ବହେ ହେଇଥାନ୍ତେ, ତାପରେ ଗୋଟେ ବିରୋଧ କଲା ଭଳିଆ ନାଗିଥାନ୍ତା। ଆ ନା ମୋ ଭାଇ, ଲାଗୁଛି ତାଙ୍କ ଦଳର ଅବସ୍ଥା ଆଉ ବଳ ଦେଖିକି ପୋଲିସ ବି ଦୟାରେ ଗେଟ୍ ଖୋଲା ଛାଡ଼ି ଦେଇଛି ବୋଧେ। ଆଉ ନାଇଁ ନାଇଁ, ଗେଟ୍ ଖୋଲା ଅଛି ମାନେ ଦେଖିଦେବା ନା, ଇଏ ସବୁ କେଡ଼େ ଜୋରରେ ତାଙ୍କ ବଳ ଦେଖାଉଛନ୍ତି, ଦେଖିଦେବା। ମଲା ମଲା, ଆଲୋ ଜବାବ ମାଗିବାକୁ ଆସି କ'ଣ ଥଣ୍ଡା ପିଇଲେଣି ଏମାନେ? ଆଲୋ ଦେଖଲୋ, ଦେଖୁ ଦେଖୁ ସ୍ଥିତି ପୁରା ବଦଳିଗଲା ଲୋ। ମାନେ ପୋଲିସ ଏଠି ବିରୋଧକାରୀଙ୍କୁ ଥଣ୍ଡା ପିଏଇଲେଣି। ନାଇଁ ନାଇଁ ଭାଇ, ନାଗୁଛି ଦଳର ଦୁର୍ବଳ ସ୍ଥିତି ଦେଖି ପୋଲିସ ବି ୟାଙ୍କୁ ପାଣି ଫାଣି ଦେଇକି ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ନାଇଁ ନାଇଁ, ତୁ କିନ୍ତୁ ଯାହା କରେ ନାରାୟଣ, ଆଚ୍ଛେ ଦିନ ଆସିଗଲା ରେ, ଆସିଗଲା ତ ୟାକୁ ଦେଖିକି ନାଗୁଛି। ଆଉ ନାଗୁଛି ପୋଲିସ ପୁରା ପିପୁଲ ଫ୍ରେଣ୍ଡଲି ହେଇଗଲାଣି। ଆଉ ମାମୁଁ ମାନେ ଏଥର ଅତିଥି ସତ୍କାରରେ ନାଗିଗଲେଣି। ହେଇଲୋ, ଆହୁରି ବୋତଲ ଆଇଲେଣି, ଥଣ୍ଡା ବୋତଲ ବା। ବନ୍ଧୁ, ଥଣ୍ଡା ପିଇକି ଏ ସବୁ ଥଣ୍ଡା ହେଇଗଲେ ବୋଧେ, ଦଳୀୟ ପତାକାକୁ ସାଇଜି କରିକି ରଖିଲେଣି। ହଁ, ୟା କାମ ଆଜି ସଇଲା, ପାଣି ପଇଲାଣି, ଏଥର ଘରକୁ ଯିବେ। ହେଇ ଇଆଡ଼ୁ ପୁଣି କିଏ ପ୍ଲାଷ୍ଟିକ ବୋତଲଟାକୁ ବି ସାଙ୍ଗରେ ନେବେ ବୋଧେ, ଜାକିକି ଧଇଲେଣି। ବନ୍ଧୁ, ଏଠି ନୀଳଗିରି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ବାହାରେ ଭଣଜାମାନେ ଗର୍ଜୁଥିଲେ ଫେଣେ ଖରା ଗରମରେ। ଆଉ ଏସ୍ଡିପିଓ ସାର୍ ଟିକିଏ ପୋଲିସିଆ ଦିମାଗ ନଗେଇ ଦେଲେ, ବିକ୍ଷୋଭକାରୀଙ୍କୁ କୁଣିଆ କହିକି ସବୁ ଫଇସଲା କରିଦେଲେ। ମାନେ ଛାଇ ଜାଗାକୁ ନେଇକି ଥଣ୍ଡା ଫଣ୍ଡା ଦେଇଦେଲେ, ଆଉ ତାପରେ ତ ମାହୋଲ ପୁରା ଥଣ୍ଡା। ଆଉ ନାଇଁ ନାଇଁ, ଯାହା କୁହନ୍ତୁ, ଏମିତିଆ ପୋଲିସ ବାଲା ସବୁ ଥାନାକୁ ଲୋଡ଼ା ହୋ। ଆଚ୍ଛା, ଏବେ ଯିବା ବୋଲି କୁଆଡ଼େ ଯିବା? ଚାଲ ଭାଇ, ବାଟ ସଫେଇ କରିବା। ଇଲୋ ହେଇ, କୋଉ କୋଉ ଇଆଡ଼େ ଆମ ନୀଳଗିରି ବିଧାୟକ ସନ୍ତୋଷ ଭାଇ ସଫାସଫି ଆରମ୍ଭ କରିଦେଲେଣି ବୋଧେ। ଇଲୋ ହେଇ, ଇଏ କ'ଣ ବର୍ଷା ଦିନିଆ ଅରମା ସଫା କରିବାକୁ ଆଇଲେ କି? ହ୍ୟାଲୋ, ମୋଦିଜୀ ଶେଷରେ ୟାଙ୍କୁ ଏଇ କାମ ଦେଲେ। ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ପୁରା ଫୁଲ୍ ସ୍ପିଡ଼ରେ କଟାକଟି ଆରମ୍ଭ କରିଦେଲେଣି। ଆ ଭାଇ ବୁଝୁନ, 2 ବର୍ଷରେ 2 ଗୁଣା ବିକାଶ କରିଛି ତାଙ୍କ ସରକାର, 5 ବର୍ଷରେ 5 ଗୁଣା ବିକାଶ ମାନେ କରିବାକୁ ପଡ଼ିବ ନା ନାହିଁ? ସେଇଭଳିଆ ସ୍ପିଡ଼ ବଢ଼େଇବାକୁ ପଡ଼ିବ ନା ନାହିଁ? ହଇରେ ନାରାୟଣ, ହେଲେ ସାର୍ଙ୍କର କ'ଣ ଅନ୍ୟମାନଙ୍କ କାମ ଉପରେ ଭରସା ନାହିଁ ନା କ'ଣ? ଇଏ ନିଜେ ଯାଇ କାହିଁ ଏମିତି କଟାକଟି କରି ପକାଉଛନ୍ତି ମ? କିଲୋ 200 500 ଟଙ୍କା କାହାକୁ ଦେଇଥିଲେ ମାନେ ଦିନ ମଜୁରିଆଙ୍କୁ ୟାକୁ ସେ କାଟି କୁଟିକି ପଦା କରିଦେଇଥାନ୍ତେ। ହଁ, କି କଥା ତମେ କହୁ? ସେମାନେ କାଟିଥିଲେ ତମେ ଏବେ ଫ୍ୟୁଜ୍ କରିପାରିଥାନ୍ତ କି? ତାରେ ଆଜି କାଟିଦେଲେ ବୋଲି ହାଇଲାଇଟ୍ ହେଲେ ନା। ଆଉ ଇଲୋ ହେ, ଇଏ କରୁଛନ୍ତି କ'ଣ କି ଏଠି? ମଲା, ସେ ପା ରାସ୍ତା ଫିଟଉଛନ୍ତି। ଆଉ ଦେଖୁନାହାନ୍ତି, ସାର୍ ଏପଟୁ ଗଛ କାଟୁ କାଟୁ ସେପଟେ ଜେସିବି ବି ପହଞ୍ଚିଗଲାଣି। ବନ୍ଧୁ, କଥା କ'ଣ କି, ଏଠି ନୀଳଗିରିର ତେଲିପାଳରୁ ଚାନ୍ଦିନୀପୁର ଯାଏ ଆସିଥିବା ରାସ୍ତାର କିଛି ଅଂଶ ଜଣେ ବ୍ୟକ୍ତିଗତ ଲୋକର ମାଲିକାନାରେ ଥିଲା, ଯାହାଫଳରେ ରାସ୍ତା କାମ ସମ୍ପୂର୍ଣ୍ଣ ହେଇପାରୁନଥିଲା, ଲୋକ ହଇରାଣ ହେଉଥିଲେ। ଏଇ କଥାଟା ବିଧାୟକ ଶୁଣିଲା ପରେ ନିଜେ ଯାଇକି ସେ ଲୋକ ସହ କଥା ହେଇକି ରାସ୍ତାଟା ସେଇ ବାଟେ ଦେଇକି ଯିବ ବୋଲି ତାଙ୍କ ସହିତ ସହମତି ନେଇକି ଏଠି ଆସି ପହଞ୍ଚି ଯାଇଛନ୍ତି। ଆଉ ତାପରେ ତ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାକୁ ସାର୍ ଆମର ୟୁଁ ସମାଧାନ କରିଦେଇକି ହିରୋ ହେଇଗଲେ। ଆଉ ହିରୋ ଯେତେବେଳେ ହେଇଛନ୍ତି, ହିରୋ ଭଳିଆ ଆକ୍ଟିଭିଟି ପୁଣି ଦେଖେଇବେ ନା। ଆଉ ଗଛ କାଟିଲେ, ତାପରେ କାନ୍ଧରେ ହାତ ପକେଇ ମାଉସୀଙ୍କ ସହ କଥା ବି ହେଲେ, ଥଟ୍ଟା ମଜା କଲେ।
ଧାନ ଯୋଉ ଏତେ ସବୁ ରେଟ୍ ବଢିଗଲା, ସବୁ ଲାଭ ପାଉଛୁ?
ହେଇ ଶୁଣୁନାହାନ୍ତି, ଏପଟେ କାହାକୁ ଗୋଟେ ଥଟ୍ଟାରେ କହିଲେଣି।
ସଜନା କିଏ ଖାଇବ? ଲୋକ ଖାଇବେ। ତୁ ତ କାହିଁ କିଛି ଲୋକ ଖାଇବା ନାହିଁ, କିଛି କରୁନୁ।
ନାଇଁ ନାଇଁ, ଇଏ ସନ୍ତୋଷ ଭାଇ, ସେ କଥା ଛାଡ଼ନ୍ତୁ ମ। ଇଏ ଆପଣ ଏତେ ଶୀଘ୍ର ମ୍ୟାଜିକଟା, ଏ ସରି, ସମାଧାନଟା କେମିତି କଲେ ଟିକେ କହୁନାହାନ୍ତି, ଆମେ ବି ଟିକେ ସିକ୍ରେଟଟା ଜାଣିଥାଉ।
ଦେଖନ୍ତୁ, ଆମର ଗୋଟେ କଥା ଅଛି ସଂସ୍କୃତରେ, ଜିହ୍ୱାଗ୍ରେ ଲକ୍ଷ୍ମୀ ବସତି, ଜିହ୍ୱାଗ୍ରେ ମିତ୍ର ବାନ୍ଧବ। ତ ଜିଭରେ ସବୁ କିଛି ଅଛି। ଏଇଠି 25 ବର୍ଷ 30 ବର୍ଷ ଧରି ହଉନଥିଲା, ଆଜି ରାସ୍ତା ତିଆରି ହଉଛି, ଆପଣ ଦେଖୁଛନ୍ତି ସମସ୍ତ ଆଗରେ ତିଆରି ହଉଛି। ଏଟା ଗୋଟେ ହଉଛି ସରକାର ଲୋକପ୍ରିୟତା, ଗୋଟେ ମୋ ପ୍ରତି ସେମାନଙ୍କ ଭଲ ପାଇବା, ଆଉ ଲୋକଙ୍କୁ ଯୋଉ ଗୋଟେ ଆକର୍ଷିତ କରିବାର ଗୋଟେ କ୍ଷମତା, ସେଇଟା ଗୋଟେ ବହୁତ ଜିନିଷ ଆବଶ୍ୟକ। ଆପଣ ପ୍ରକୃତରେ ତାଙ୍କର ଜମି ଯାଉଛି, ଏଟା ମିଛ କଥା ନୁହେଁ। ତାଙ୍କର 14 ଡିସିମିଲ ପାଖାପାଖି ଜମି ଏଥିରେ ସେମାନେ ଛାଡୁଛନ୍ତି, ଯାହାର ଆଜି ଦିନରେ 50 ଲକ୍ଷ ଟଙ୍କା। ଏତେ ଲୋକ ଟଙ୍କା ଛାଡ଼ିବା କଣ ସ୍ୱଭାବ କଥା? କିନ୍ତୁ ସେମାନେ ଛାଡୁଛନ୍ତି ଦୀର୍ଘ ବର୍ଷ ଧରି ପୂର୍ବ ପୁରୁଷ।
ତାମାନେ କଥାରେ କଥାରେ ୟୁଁ ସମାଧାନ କରିଦେଲେ ନେତା ଆମର। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ରାଇଜରେ ଏମିତିଆ ମଧୁର କଥା କୁହା ନେତା ଥାଉ ଥାଉ ଏ ଭିଡ଼ ହିଂସା ସବୁ ବଢ଼ୁଛି କେମିତି କିରେ? ବନ୍ଧୁ, ଏବେ ମାମୁଁ ଭଣଜା ଉପାଖ୍ୟାନ। ହଇରେ ନାରାୟଣ, ଏଇନେ ତ ଜନ୍ମାଷ୍ଟମୀ କି ପ୍ରଥମାଷ୍ଟମୀ ନାହିଁ, ସେ ଉପାଖ୍ୟାନ କାହିଁକି ଦେଖେଇବ? ମଲା, କାରଣ ଅଛି ନା। ଆଉ ଚାଲୁନାହାନ୍ତି, ଆଗ ଭଣଜାକୁ ଭେଟି ଦିଅନ୍ତୁ। ଇଲୋ ହେ, ଭଣଜାକୁ ଦେଖେଇବ କି ତମେ କ'ଣ ଇଆଡ଼କୁ ଆମକୁ ଆଣିଲଣି? ଇଲୋ, ଏଠି ତ କିଏ ବନ୍ଧା ହେଇଛନ୍ତି ଗଛରେ। ନାଇଁ ନାଇଁ, ବୁଝା ପଡ଼ିଗଲା, ବୁଝା ପଡ଼ିଗଲା ଭାଇ, ଇଏ ନିହାତି ଚୋରି କେସ୍। ନୀଳଗିରି ଫିଳଗିରିରୁ ଆଇଛନ୍ତି ବୋଧେ, ଆଉ ସିଆଡ଼େ ତ ଲୋକ ଏମିତି କରନ୍ତି ଆଉ, ବୁଝିଲେ ନାରାୟଣ। ଇଲୋ, ୟାଙ୍କ ଚେହେରା, ୟାଙ୍କ ଚୁଟି କଟା ଦେଖିକି ନାଗୁଛି ଇଏ ନିହାତି କୋଉଠି ଗୋଟେ ବଡ଼ ଜାଗାରେ ହାତ ମାରିଥିବେ। ଆଉ ଭାଇ, ଇଏ କ'ଣ ସୁନା ନା ଗାଡ଼ି କ'ଣ ଚୋରି କରିଛ ମ? ଆ ନା ମୋ ଭାଇ, ସେସବୁରେ ତାଙ୍କର ମୋହ ନାହିଁ। ଇଏ ଟିକେ ଖିଆପିଆ ଚୋର। କ'ଣ? ହଁ ଆଜ୍ଞା, ସେଇ ଯୋଗୁଁ ଛେଳି ଚୋରି କରୁଥିଲେ। ବୋଉଲୋ, ଇଲୋ, ତମେ ଏତେ ଲୋ ଗ୍ରେଡର ଚୋର? କମ୍ ସେ କମ୍ ଚୁଟି କଟାର ତ ମହତ୍ଵ ରଖ। ଆ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଇଲରେ ଚୁଟି କାଟିଛ, ଛେଳି ଚୋରି କରୁଛ ନା? ମନ ଚୋରି କରିଥାନ୍ତା ବରଂ ଚଳିଥାନ୍ତା। ଆ ଟୋକା ବୟସ ନା। ଆ ନା ମୋ ଭାଇ, ଆଉ କିଛି ତାଙ୍କୁ କୁହନି, ମାମୁଁ ଆଇଲେଣି ଭଣଜାକୁ ନେବା ପାଇଁ। ଇଲୋ ହେ ଶୁଣ ଭାଇ, ଏ କ'ଣ ପୋଲିସକି ପଚାରିଲେଣି ମାମା କେସେ ହୋ?
ମାମା कैसे हो?
କ'ଣ ହେଇଠି ଭାଇ, କ'ଣ ନ କହିଲ ମ? ଆଉ ଥରେ କହିଲ, ଆଉ ଥରେ କହିଲ।
मामा कैसे हो?
ଏ ଆଲୋ, ଇଏ ଚୋରଟି ନା ପୋଲିସ ବାବୁଙ୍କ ସାଙ୍ଗ ବା?
मामा कैसे हो?
ସତରେ ଏଯାଏଁ ଆମେ ଚୋର ପୋଲିସ ଫାଇଟ୍ ଦେଖିଥିଲୁ, ହେଲେ ଇଏ ତ ପୁରା ଫ୍ରେଣ୍ଡଲି ଚୋର। ଯାହା କୁହନ୍ତୁ ଆଜ୍ଞା, କିଏ ତ ଗୋଟେ ପୋଲିସ ବାବୁଙ୍କର ଭଲ ମନ୍ଦ ପଚାରି ବୁଝିଲା।
मामा कैसे हो?
ଆ ନା ମୋ ଭାଇ, भलाई का जमाना नहीं रहा हो। ଆଉ ଦେଖୁନାହାନ୍ତି, ସେ ଗୋଟେ କେଡ଼େ କଅଁଳେଇକି ପଚାରିଲା ବେଳକୁ ପୋଲିସ ବାବୁଙ୍କୁ, ପୋଲିସ ବାବୁ ତାଙ୍କୁ କେମିତି ଦି ଧକ୍କା ଦେଇକି ଗାଡ଼ିରେ ପୁରେଇ ଦେଲେଣି। ନା ରେ ଭାଇ, ପୋଲିସ ପା କାର ନୁହଁ। ନା ନାଇଁ ସାରେ, ସତ କହିଲେ, ସତ କହିବେ, ଆପଣଙ୍କ ଜୀବନରେ ଏତେ ଚୋର, ଏତେ ଡକାୟତ, ଏତେ ମଦୁଆଙ୍କୁ ଆପଣ ଝାଳ ନାଳ ଆଣ୍ଠେଇ ହେଇକି ଧରିଥିବେ, ହେଲେ କିଏ କେବେ ଏମିତି ପଚାରିଥିଲେ ଆପଣଙ୍କୁ କେମିତି ଅଛ ମାମୁଁ?
मामा कैसे हो?
ସେ ଗୋଟେ ଆପଣଙ୍କ ଭଲ ମନ୍ଦ ବୁଝିଲା ବେଳକୁ ଆପଣ ତାକୁ ତଣ୍ଟିଆରେ ଦେଲେ। ଆ ନା ମୋ ଭାଇ, ଇଆଡ଼େ ପା କେସ୍ ଦୁସୁରା ହେଇଗଲାଣି। ମାନେ ପୋଲିସ ଏଠି ଚୋର ଧରି ଆଇଥିଲେ, ହେଲେ କାଳେ ଟିକେ ପେଟରେ ପକେଇ ଦେଇକି ଆଇଥିଲେ। ହେଇ ଭାଇ, ଇଆଡ଼ୁ କିଏ ଜଣେ କହିଲେଣି ଆପଣ ମଦ ପିଇଛନ୍ତି, ପ୍ରବଳ ବାସୁଛି।
ବାସୁଛନ୍ତି ଆଜ୍ଞା।
ମଦ ପିଇଛି ମୁଁ?
ପାନ ମାନେ
ମୁଁ ମଦ ପିଇଛି ବୋଲି କହୁଛନ୍ତି?
ପ୍ରବଳ ବାସୁଛି।
ସାରେ ବି ତୋଡ଼ରେ କହିଲେଣି, ମୁଁ ମଦ ପିଇଛି, ମୁଁ ମଦ ପିଇଛି। ଆଉ ଆମ ଲୋକ ବି କହିଲେଣି, ଆପଣ ପିଇଛନ୍ତି।
ମଦ ପିଇଛି ମୁଁ?
ପାନ ମାନେ
ମୁଁ ମଦ ପିଇଛି ବୋଲି କହୁଛନ୍ତି?
ପ୍ରବଳ ବାସୁଛି।
ଦେଖିବା ଭାଇ, ଆସନ୍ତୁ ନା, କିଏ ଆସିକି ମୋ ପାଖରେ ପାଟିରୁ ସ୍ମେଲ୍ ଶୁଣନ୍ତୁ ଯେ ମୁଁ ମଦ ପିଇଛି ବୋଲି।
ପୋଲିସ ବାବୁ କହିଲେଣି, ମୋ ପାଟି ଆସ ଶୁଙ୍ଘିବ। କ'ଣ ହଉ ସାରେ କହୁଛନ୍ତି ଯଦି, ଚାଲେ ନାରାୟଣ, ଟିକେ ଶୁଙ୍ଘି ଦେଇ ଆସିବା ସାରଙ୍କ ପାଟିକୁ। ଇଲୋ ହେଇ, ଆମେ ଶୁଙ୍ଘିବାକୁ ଯାଉ ଯାଉ ସାରେ କ'ଣ ହାତ ଦେଇଦେଲେଣି।
ଏଇ ମୋବାଇଲ ଦେଖି ସୁଟିଂ ଦେବେ ହେଲେ କ'ଣ ହେଇଗଲା?
ସୁଟିଂ କରିବା ଆଜ୍ଞା।
ପଚାରି କରନ୍ତୁ।
ଆପଣ ମୋ ମୋବାଇଲ ଛଡ଼େଇ ପାରିବେନି?
ନା, ଆପଣ ପଚାରି କରନ୍ତୁ।
ଆପଣ ଛଡ଼େଇ ପାରିବେନି ଆଜ୍ଞା ନା।
ଇଲୋ ଦେଖଲୁ, ଆମ ମୋବାଇଲକୁ ବନ୍ଦ କରିଦେବାକୁ ଉଦ୍ୟମ କଲେଣି। ନାଇଁ ନାଇଁ ସାରେ, ଆମ ମୋବାଇଲଟାକୁ ଆପଣ କାହିଁକି ଧରୁଛନ୍ତି ମ?
ନାଇଁ, ମୁଁ କ୍ୟାମେରା ଆପଣଙ୍କୁ ଛଡ଼େଇନି।
ଆପଣ ମୋବାଇଲ ଛଡ଼େଇ ନାହାନ୍ତି?
ନାଇଁ, ଛଡ଼େଇନି।
ଆଉ ତାର ଭିଜୁଆଲ ଯଦି ଆମ ପାଖରେ ଦେଖେଇବା ଆମେ?
ଇଲୋ ହେଇ, ସାର୍ ଯଦି ପିଇ ନାହାନ୍ତି ଏତେ ରାଗୁଛନ୍ତି କାହିଁକି? ଆ ନା ମୋ ଭାଇ, ନ ପିଇଥିଲେ ଏମିତି ଲୋକମାନେ ତାଙ୍କୁ କହିବାକୁ ସାହସ କରିପାରିଥାନ୍ତେ?
ଆପଣ ଏତେ ବି କ୍ୟାମେରା ଆଗରେ ମିଛ କହୁଛନ୍ତି ଆପଣ କ'ଣ?
ଆ ନିହାତି କ'ଣ ଗୋଟେ ଥିବ ନା ଆଉ, ନିଆଁ ନଥିଲେ ଧୂଆଁ କେମିତି ବାହାରିବ କହୁନାହାନ୍ତି? ସତରେ ନାରାୟଣ, ଯାହା ତ ହେଲା ହେଲା, କିନ୍ତୁ ଏଠି ଗୋଟେ କେସ୍ ଭିତରେ ଆଉ ଗୋଟେ କେସ୍ ପଶିଗଲା ମ। ଆଉ କହୁନାହାନ୍ତି, ଚୋର ଧରିବାକୁ ମାମୁଁ ଆଇଥିଲେ, ନିଜେ ଧରା ପଡ଼ିଗଲେ।
ଯିଏ ବାନ୍ଧିଥିଲେ ତାଙ୍କୁ କୁହନ୍ତୁ ଯେ ସିଏ ଯାଇକିନା ଥାନାରେ ପହଞ୍ଚେ।
ଚାଲ ଆଜି ଶୋଭାଯାତ୍ରା ଦେଖିବା। ଆଲୋ, କୋଉ ଶୋଭାଯାତ୍ରା ବା? କୋଉ ନେତା ମନ୍ତ୍ରୀ ଆଉଛନ୍ତି ନା କାହା ବାହାଘର ଫାହାଘର ନା କାହା ବ୍ରତଘର? ଆ ଭାଇ ଦେଖୁନ, ବକର ବକର କାହିଁ ହଉଛ? ବାଜା ବାଜୁଛି, ବାଣ ଫୁଟୁଛି। ବନ୍ଧୁ, ଇଏ କାହାକୁ ସ୍ୱାଗତ ପାଇଁ ନୁହଁ, ବରଂ ବିଦାୟୀ ଶୋଭାଯାତ୍ରା। ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କ ଚାକିରିର ଶେଷ ଦିନରେ ଛାତ୍ରଛାତ୍ରୀ, ସହକର୍ମୀଙ୍କ ସହ ପୁରା ଗାଁ ବାଲାଙ୍କ ଭଲ ପାଇବା ଇଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାହାବଲପୁର ଅଞ୍ଚଳର ଜଣେ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଏ ହେଉଛି କିଛି ମୁହୂର୍ତ୍ତ। ନିଜର ଉତ୍ତମ ବ୍ୟବହାର ସାଙ୍ଗକୁ ମିଠା କଥାରେ ଗ୍ରାମବାସୀ ତଥା ସହଯୋଗୀମାନଙ୍କର ମନ କିଣି ନେଇଛନ୍ତି ସଭିଙ୍କ ପ୍ରିୟ କିଶୋର ସାର୍। ସେଇଥିପାଇଁ ତ ଚାକିରିର ଶେଷ ଦିନରେ ସାର୍ଙ୍କ ପାଇଁ ହେଉଛି ଏ ଭଲ ପାଇବା। ଚାକିରିର ଶେଷ ଦିନ ଯେମିତି ସାର୍ଙ୍କର ଚିରକାଳ ମନେ ରହୁ, ସେଇଥିପାଇଁ ଏ ପ୍ରସ୍ତୁତି। କିଏ ଫୁଲ ଗୁଚ୍ଛା ଦେଉଛି ତ କିଏ ବେକରେ ଉତ୍ତରୀୟ ପକେଇ ସମ୍ମାନ ଜଣାଉଛି, ଫେଣେ କିଏ ସାର୍ଙ୍କ ହାତକୁ ଗିଫ୍ଟ ବଢ଼େଇ ଦେଇକି ଫଟୋ ପୋଜ୍ ପାଇଁ କହୁଛି। ଆଉ କିଶୋର ସାର୍ ବି ଏସବୁ ଦେଖିକି ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଆଉ ସାର୍ଙ୍କ ଆଖିରେ ଲୁହ ଦେଖିକି ଅନେକ ଏଠି ଆକଟ ବି କରୁଛନ୍ତି ଆଜ୍ଞା। କିଶୋର ସାର୍ ତାଙ୍କ ଚାକିରି କାଳରେ କେତେ ମାଟି ପିତୁଳାକୁ ନିଜ ହାତରେ ଗଢ଼ିକି ସେ ମଣିଷ କରିଛନ୍ତି। ହାତରେ ସେ ବେତ ଧରିକି କେତେ ଅଝଟିଆଙ୍କୁ ସେ ବାଟ କଢ଼େଇଛନ୍ତି। ବୁଝିଲେ ନାରାୟଣ, ଏଇ କିଶୋର ସାର୍ଙ୍କ ପାଖରେ ପାଠ ପଢ଼ିକି କେତେ ପିଲା ଆଜି ମଣିଷ ହେଇଛନ୍ତି। ବନ୍ଧୁ, ଥରେ ଭାବିଲେ, ଜଣେ ମଣିଷ ଜୀବନରେ ୟାଠୁ ବଡ଼ ପୁଞ୍ଜି ଆଉ କ'ଣ ହେଇପାରେ? ନିଜ ହାତରେ ଲଗେଇଥିବା ଗଛ ଯେତେବେଳେ ବଡ଼ ହେବ, ଡାଳ ମେଲେଇବ, ଆପଣଙ୍କୁ ଖୁସି ତ ଲାଗିବ ନା? ଏ ହେଉଛି ସେଇ ଖୁସି ଆଜ୍ଞା। ସାର୍ଙ୍କୁ ସମ୍ବର୍ଦ୍ଧନା ଦେବାକୁ ଲାଗିଛି ଏଠି ଏତେ ଗହଳି। ସୁନା ଭଳି ସାର୍ଙ୍କୁ ପାଇଥିବାରୁ ଗ୍ରାମବାସୀମାନେ ବି ଆଜ୍ଞା ସାର୍ଙ୍କୁ ଖୁସିରେ ସୁନା ମୁଦି ଦେଇଛନ୍ତି। ବନ୍ଧୁ, ସେଇଥିପାଇଁ ବା କୁହାଯାଏ, ଯଦି ଭଲ କର୍ମ କରିବ ଲୋକେ ଚିରକାଳ ମନେ ରଖିବେ। ଆପଣଙ୍କ ହସରେ ଲୋକେ ହସିବେ, ଆଉ ଆପଣ କାନ୍ଦିଲେ ଲୋକେ ଲୁହ ପୋଛିଦେବେ। ବନ୍ଧୁ, ଏ ଜଣେ ଶିକ୍ଷକ ଯାହାଙ୍କ କର୍ତ୍ତବ୍ୟ ପାଇଁ ବିଦାୟ ବେଳେ ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତେ ଭାବବିହ୍ୱଳ ଏଠି। ଆଉ ଇଏ ବି ଜଣେ ସାରେ, ୟାଙ୍କୁ ଦେଖନ୍ତୁ ଟିକେ ୟାଙ୍କୁ। ଗଲା ଏପିସୋଡ଼ରେ ଆପଣମାନେ ୟାଙ୍କୁ ଭେଟିଥିବେ, ଯିଏ ଅବସର ନେଇନାହାନ୍ତି ସତ, କିନ୍ତୁ ମାଲ ପିଇ ଦେଇକି ଏମିତି ରୋଲ୍ କଲେ ରାସ୍ତାରେ ଆଜ୍ଞା, ଯାହା ଯୋଗୁଁ ତାଙ୍କୁ ଚାକିରିରୁ ବଦଳି ବି କରିଦିଆଗଲା। ଆଜ୍ଞା, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.